ତୁମର ଯଦି ଶକ୍ତି ଅଛି, ମୋ ସହିତ ଯୁଦ୍ଧ କର, ଯୁଦ୍ଧ।
ଆବେ ଶଳା ବୁଢ଼ା ରାଜା, ତୋର ଏଇ ଦେଖିବି ବେ କେତେ ଶକ୍ତି। ତୁ ବିନାଶ ରାୟକୁ ଯୁଦ୍ଧକୁ କରିଛୁ ଆମନ୍ତ୍ରଣ। ଚାଲ ବେ, ଦେଖିବା କାହାର ଶକ୍ତି।
ତାହେଲେ ହେଇଯାଉ ଶକ୍ତି ପରୀକ୍ଷା।
ଶୁଣ ରାଜା, ଯଦି ମୁଁ ତତେ ଏଇ ଯୁଦ୍ଧରେ ପରାସ୍ତ କରିଦିଏ, ତାହେଲେ ମନେ ରଖ, ତୋରି ସାମ୍ନାରେ ତୋରି ସ୍ତ୍ରୀକୁ କରିବି ବଳାତ୍କାର। ହବ ଏଇ କଳିଯୁଗର ହେବି ମୁଁ ଦୁର୍ଯ୍ୟୋଧନ, କଳିଯୁଗର ହେବି ମୁଁ ଦୁଶାସନ।
କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ।
ଆବେ, ଆଜି ଏଇ ଗରଜିଲା ମେଘ ବରସିବ ଆଉ ଭୁକିଲା କୁକୁର ବି କାମୁଡ଼ିବ। ଚାଲ ବେ, ଦେଖିବା କାହା ସାଥିରେ ଅଛି କେତେ ଦମ। ସମଦେ, ଅସ୍ତ୍ରଟା ଦେଇଦିଅ ସମଦେ।
ଏବେ ହେଇଯାଉ ଶକ୍ତି ପରୀକ୍ଷା।
ଆବେ ବୁଢ଼ା ରାଜା, ଆବେ ତୋତେ କଣ କହୁଥିଲି ବେ ଶଳା, ତ ବୁଝେଇ ପାରିଲୁନି। ହେଲେ ମୋର ବହୁତ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଏଇ ଛାତି ଭିତରେ ହୁଦୁ ହୁଦୁ ହୋଇ ଏଇ କାମନା ନିଆଁଟା ଜଳୁଥିଲା। ଏବେ ସେଇ କାମନା ନିଆଁଟା ପୂର୍ଣ୍ଣ ହବ ଲୋ ମା କାଳୀ।
ଆରେ ଚୁପ୍ କର ବେ ନାନୀ ମାଂସ ଖିଆ ପଶୁ।
ଜୟ ମା କାଳୀ। ଭଣଞ୍ଜା ତୋଫାନ, ଭଣଞ୍ଜା ତୋଫାନ, ଏଇ ଶଳା କୁଳାଙ୍ଗାର ରାଜାକୁ ସେଇଠିକି ବାନ୍ଧିକି ରଖ ଭଣଞ୍ଜା।
ଓ ବାପା, ଆଉ ଦେଖୁଛ କଣ? ସେଇ ଶଳା ଲୋଥା ରାଜାଟାକୁ ବସ୍ତା ବନ୍ଦି କର ସେଠି।
ସମୁଦାୟ, ତମେ ଏଇ ବାଟରେ ଜଗିଥାଅ। ଭଣଜା, ଏଇ ରାଜା ସାମ୍ନାରେ କରିବି ବଳାତ୍କାର।
ଓ ବାବା।
ଦେଇ ଦେବି ମୋର କାମନାର ନିଆଁକୁ, ତାପରେ ସର୍ବନାଶ କରିଦେବେ ଏଇ ରାଜ ପରିବାରକୁ।
ଶୈତାନ ମାନେ, ତୁମ ଧର୍ମ ସହିବ ନାହିଁ।
ମହାରାଣୀ, କଣ ବୁଝିପାରୁନ? ମୁଁ ପରା କହିଥିଲି ତମ ସ୍ୱାମୀକୁ ଯୁଦ୍ଧ କରନା ବୋଲି। ଶଳାଟା ନିଜେ ବଳବାନ ଦେଖେଇ ହେଲା। କଣ ହେଲା ବେ ମୂର୍ଖ ରାଜା, ଦେଖିଲୁ? ତୋରି ସାମ୍ନାରେ ତୋରି ସ୍ତ୍ରୀକୁ କରିବି ବଳାତ୍କାର। ଆଜି ରକ୍ଷା ନାହିଁ କି ଆଜି କର ମଧ୍ୟ ନାହିଁ। ଆରେ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ଆବେ ଚୁପ୍।
ମୁଁ ତତେ ହାତ ଯୋଡ଼ି ନେହୁରା ହୋଇ କହୁଛି, ମତେ ଛାଡ଼ିଦେ।
ଭାଇ ଶଳା ହାରାମଜାଦା, ତୁ କଣ ଭାବୁଛୁ ସେଇ କାଞ୍ଚିପୁରକୁ ତ ଜାଲି ପୋଡ଼ି ବର୍ବାଦ କରି ସେଇ ରାଜ୍ୟରେ ଶାସନ ଜମେଇ ରାଜା ହେଇ ଶାସନ କରୁଛୁ, ଆଉ ଏଇ ସାହାପୁର ମାଟିକୁ ଆସି ପୁଣି ନିଜ ହାତ ମୁଠାରେ କରିବା ପାଇଁ ଚେଷ୍ଟା କରୁଛୁ? ତୋର ଶେଷ ସମୟ ଆସିଲା ଭାଇ ବିନାଶ ରାୟ।
ଆବେ ତୁ କିଏ ରେ ଦୁଧ ଖିଆ ବାଳକ?
ମୁଁ କିଏ?
ଛଡ଼ା ମୋ ଖାଇବା ସମୟରେ ଖାଇବା ଥାଳିରେ ଝୋଟି ଝିଟିବା ଲୋକ ତୁ କିଏ ବେ?
ମନେ ପକା, ମନେ ପକା ସେଇଦିନକୁ ଯେତେବେଳେ ମୁଁ ଏଡ଼ିକି ହେଇଥିଲି ଆଉ ମତେ ଆଉ ମୋ ମାକୁ ମାରିବା ପାଇଁ କୋଟୱାଲ ପଠେଇଥିଲୁ, ଆଉ ସେଥିରେ ବଞ୍ଚି ଯାଇଥିଲି ଅଂଶୁମାନ। ସେଇ ଭଗବାନ କୃପାରୁ ଫୁଲବାଲି ମାଉସୀ ହାତରେ ମୁଁ ବଞ୍ଚି ଯାଇଥିଲି।
ଆବେ ଚୁପ୍। ତାହେଲେ ତୁ ସେଇ କାଞ୍ଚିପୁର ରାଜ୍ୟର ରାଜାର ପୁଅ, ସେ ମହାରାଣୀ ସୁଚିତ୍ରାର ଏକ ଅଳି ପୁତ୍ର।
ଆଉ ଯୋଉଠି ହଁ, ଠିକ ବୁଝିପାରିଛୁ।
ତାହେଲେ ଶଳା ତୁ ବଞ୍ଚେଇଛୁ।
ଆଉ
ଜୟ ମା କାଳୀର, ତତେ କୋଟି କୋଟି ପ୍ରମାଣରେ ମା, ତତେ କୋଟି କୋଟି ପ୍ରଣାମ। ଯୋଉ ମୋର ଏତେ ଦିନର ପ୍ରତିଶୋଧଟା ବାକି ରହିଯାଇଥିଲା, ଆଜି କରିବି ପୂରଣ।
ଆଚ୍ଛା।
ଏବେ ଶୁଣବେ, ପ୍ରଥମେ ତତେ ପଠେଇବି ଯମପୁର, ତାପରେ ଏଇ କୁଳାଙ୍ଗର ରାଜାକୁ, ଆଉ କରିବି ଏଇ ରାଜ୍ୟରେ ମୋର ଭଣଞ୍ଜା ତୋଫାନକୁ ରାଜା।
ଏଇ ତୋର ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ। ତୋର ସ୍ୱପ୍ନ କେବେ ପୂରଣ ହେବାକୁ ଦେବିନି ମୁଁ। ଆଉ ତାର ବିଳମ୍ବ କାହିଁକି? ଦେଖିବା ତୋ ସ୍ୱପ୍ନ ସତ ହଉଛି ନା ମୋ ସ୍ୱପ୍ନ ସତ ହଉଛି।
ଚାଲ ବେ, ଦେଖିବା କାହା ବାହୁ ବଳରେ କେତେ ଶକ୍ତି ଅଛି।
ତାହେଲେ ବିଳମ୍ବ କାହିଁକି? ହେ ଯାଅ ପରୀକ୍ଷା।
ଚାଲ ବେ, ପ୍ରଥମେ ହାତରେ ନବ ନା ଅସ୍ତ୍ର ଧରିବ? ତୁ ଗୋଟେ ଦୁଧ ଖିଆ ବାଳକ, ଟିକେ ମନେ ରଖ, ଆଉ ଥରେ ତତେ କହିଦଉଛି ଅଂଶୁମାନ।
ଆବେ ଥରେ କଣ ହଜାରେ ଥର କହିଲେ ବି ମୁଁ ଆଜି ସେଇ ପ୍ରତିଶୋଧରେ ଯୋଉ ହୁତୁ ହୁତୁ ମୋ ଛାତିରେ ନିଆଁ ଜଳୁଛେ, ସେଇ ପ୍ରତିଶୋଧର ମୁଁ ଆଜି ତୋ ପାଖରେ ହିସାବ କିତାବ ସବୁ ନେବେ ଆଉ ତତେ ସେଇ ଯମପୁରକୁ ପଠେଇବି। ଆଉ ତତେ ପଠେଇ ସାରିଲା ପରେ ଏଇ ହାରାମଜାଦା ବାପା ପୁଅକୁ ବି ତୋ ପଛରେ ପଛରେ ପଠେଇଦେବେ।
ନାଇଁ ବେ, ଛୁରୀଟା ତରଭୁଜରେ ପଡୁ, ନା ତରବୁଜଟା ଛୁରୀରେ ପଡୁ, କଟିବ ତ ଏଇ ତରଭୁଜ ନା।
ମତେ ବହୁତ ବଡ଼ ବଡ଼ ଭାଷଣବାଜି ପସନ୍ଦ ଲାଗେନି। ତୋର ଯଦି ଦମ ଅଛି, ହାତରେ ଅସ୍ତ୍ର ଉଠା ଆଉ ମୋ ସହିତ ଯୁଦ୍ଧ କର।
ଚାଲ ଦେଖିବା, ଆଜି ତୋର ମନସ୍କାମନା ବି ପୂର୍ଣ୍ଣ କରିଦଉଛି। ମୋ ବିନାଶ, ମୋ ଉଠ କହିଲେ ଏଇ କଳାହାଣ୍ଡି ଉଠେ, ମୋ ବସ କହିଲେ ଏଇ ନୂଆପଡ଼ା ବସେ। ଆହା ହା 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 ହା, ଆଜି କରିବି ଏ ରାଜ୍ୟର ସର୍ବନାଶ। ସେଥିପାଇଁ ମୋ ବାପା ମା ନାଁ ଦେଲେ ମତେ ବିନାଶ। ଚାଲ।
ବେ ମୂର୍ଖାନନ୍ଦ, ତୋ ପୁଣି ପଟି ଥିଲା, କୁଆଡ଼େ ଗଲା?
ତୋତେ କଣ ଛାଡ଼ିବୁ ରେ ପୁଅ? ତୁ ଆମକୁ ବଡ
ଓ ବାପା, ତମେ ଚୁପ୍ ରୁହ। ୟା ସହିତ ମୋର ମଧ୍ୟ ପୁରୁଣା ହିସାବ ବାକି ଅଛି।
ଏଇ!
ଏବେ হয়, ଦେଖିନେବି ତତେ, ଦେଖିନେବି। ମୁଁ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଓ ଭାଇ!
ଶଳା ପିମ୍ପୁଡ଼ି ଛୁଆଟା କଣ ରେ?
ଆବେ, ତମ ଆଖି ସାମ୍ନାରେ ଦେଖିଲ, ତମ ବଡ଼ ପଣିଆ ଦେଖାଉଥିବା ସେଇ ବିନାଶକୁ କେମିତି ଚୁରମାର କରି ମାର।
ଆମର ବି ବଲ ଅଛି, ଦେଖିବୁ।
ଆଚ୍ଛା,
ଆରେ ବାପା ତୋଫାନ।
କଥା ନ କହି ଯଦି ପାଖରେ ଅଛି ଶକ୍ତି, ଉଠା ଅସ୍ତ୍ର, ଯୁଦ୍ଧରେ ପରାସ୍ତ କର ମତେ।
ଦେଖିବା ତୋ ପୁଅ ପାଖରେ।
ଓ ଭାଇ!
ମୁଁ ତତେ ମାରିଦେଲି ରେ। ମା କୁବୁଦ୍ଧି ପାଇଁ ତତେ ମାରିଦେଲି ରେ ବାପା।
ତୋ ପୁତ୍ରକୁ ଏ ରାଜ୍ୟର ରାଜା କରାଇବେ ବୋଲି ମାନେ ମତେ ମାରିବା ପାଇଁ ଚାହୁଁ ଚାହୁଁ ତ ତୁ ନିଜ ହାତରେ ତୋ ପୁଅକୁ ମାରିଦେଲୁ।
ମତେ କ୍ଷମା କରିଦିଅନ୍ତୁ ମହାରାଜ।
କାହିଁକି?
ମୁଁ ଏଇ ଆପଣଙ୍କର ରାଜ୍ୟ ଶାସନ କରିବା ପାଇଁ ମୋ ହାତରେ ମୋ ପୁଅର ଜୀବନ ପଳେଇଲା।
ଆଚ୍ଛା,
ତେଣୁକରି ମୋତେ କ୍ଷମା କରିଦିଅନ୍ତୁ।
କ୍ଷମା? ଏବେ ତ କ୍ଷମା।
ମହାରାଜ, ମହାରାଣୀ, ମତେ କ୍ଷମା କରିଦିଅନ୍ତୁ।
ହଁ, ତତେ ନିଶ୍ଚୟ କ୍ଷମା କରିଦବୁ।
ଆବେ ମୂର୍ଖାନନ୍ଦ, ତୋ କୁବୁଦ୍ଧି ପାଇଁ ଆଜି ଦିଦିଟା ରାଜ୍ୟ ଶମଶାନ ହେବାରେ ବସିଥିଲା। କାଞ୍ଚିପୁର ତ ବୁଡ଼ିଲା ବୁଡ଼ିଲା, ଏବେ ଶାହପୁର ବି ବୁଡ଼ିବାର ଉପରେ ରହିଯାଇଥିଲାଣି। ଆଉ ଶେଷରେ ପୁଣି ତୁ ଗୋଟେ, ତୋ କର୍ମ ହେଉଛି ବ୍ରାହ୍ମଣ ଲୋକଙ୍କ ପୂଜା ପାଠ କରି ପେଟ ପୋଷିବା, ରାଜ ସିଂହାସନ ଉପରେ ତୁ ଆଖି ପକଉଛୁ ନା?
ମୋର ଭୁଲ ହେଇଯାଇଛି।
କଣ?
ଭୁଲ ହେଇଯାଇଛି।
କଣ ଭୁଲ ହେଇଯାଇଛି?
ମୁଁ ଆପଣଙ୍କର ରାଜ୍ୟକୁ ଏମିତି କରିବାର ନଥିଲା।
ବାପା, ଏହାର କିପରି ସମାଧାନ କରାଯିବ ଆପଣ ଆଦେଶ କରନ୍ତୁ।
ଅଂଶୁମାନ, ପୁତ୍ର ଅଂଶୁମାନ, ଆମକୁ କ୍ଷମା କରିଦେ ରେ ବାପା, ଆମକୁ କ୍ଷମା କରିଦେ। ଆମେ ନ ଜାଣି ତୋତେ ଅନେକ ଅନ୍ୟାୟ ଅତ୍ୟାଚାର କରିଛୁ ରେ ବାପା, ଅନେକ ଅନ୍ୟାୟ ଅତ୍ୟାଚାର କରିଛୁ। ଆମକୁ କ୍ଷମା କରିଦେ ବାପା।
ହରେ ଧନ ଅଂଶୁ, ମୁଁ ବି ଗୋଟେ ନାରୀ ହୋଇ ବୁଝିପାରିଲିନି। ମୁଁ ଜନ୍ମ ଦେଇନି ହେଲେ କ'ଣ ହେଲା, ମୁଁ ତତେ ପାଲି ପୋଷି ବଡ଼ ମଣିଷଟେ କରିଛି। ଆମକୁ କ୍ଷମା କରିଦେ ରେ ଧନ, ଆମକୁ କ୍ଷମା କରିଦେ।
ମୁଁ ମାନୁଛି ମା, ମୁଁ ମାନୁଛି ବାପା, ମୋ ହାତରେ ଅନେକ ବଡ଼ ଭୁଲ ହେଇଯାଇଛି ବୋଲି। କିନ୍ତୁ ଆପଣଙ୍କ ଜାଗାରେ ଯିଏ ଥିଲେ ମଧ୍ୟ ଏହି କାର୍ଯ୍ୟ କରିଥାନ୍ତା। ଏଣିକି ମୁଁ ତ ଆପଣଙ୍କ ପୁତ୍ର ଅଟେ, ଆଉ ମୁଁ କେମିତି ଆପଣଙ୍କୁ କ୍ଷମା କରିପାରିବି? ବରଂ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏଇ ଅନାଥକୁ ଆପଣ ଆଶ୍ରୟ ଦେଇଥିଲେ, ଏତେ ଏଡ଼ିକିରୁ ଏଡ଼ିକି କଲେ, ବଡ଼ ମଣିଷ କଲେ, ଆଉ ମୁଁ ଆପଣଙ୍କୁ ବୁଝିପାରିନଥିଲି। ବରଂ ମୋତେ କ୍ଷମା କରିଦିଅନ୍ତୁ। ହେଲେ ବାପା, ଏହା ମୂର୍ଖାନନ୍ଦର କଥା କେମିତି କରିବା?
ଅଂଶୁମାନ,
ଆଉ କେବେ ମଧ୍ୟ ଏମିତି ପର ସଂସାରକୁ ଆଖି ପକେଇବୁନି।
ନା ରାଜକୁମାର, ମୁଁ ଏମିତି କରିବିନି। ଏମିତି ସଂସାରକୁ ଭାଙ୍ଗି ଭାଙ୍ଗି ଦେଲି, ଆଉ ଜୀବନରେ ଏମିତି ମୁଁ କରିବିନି ବାବା, ମୁଁ କରିବିନି।
ଠିକ ଅଛି, ତୋତେ ମୁଁ କ୍ଷମା କରିଦେଉଛି। ହେଲେ ଏଇ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟ ଚାଲି ଚାଲି ରାଜ୍ୟକୁ ଦେଖା ଦର୍ଶନ ଦେବୁ ନାହିଁ।
ଚାଲିଯିବି ରାଜକୁମାର, ଚାଲିଯିବି।
ଚାଲେ, ଚାଲିଯା ଏଠୁ। ହେ ପ୍ରିୟ ଅଂଶିକା, ମୁଁ ତମ ପାଖରେ ବହୁତ ବଡ଼ ଦୋଷୀ ହେଇଯାଇଛି, କାହିଁକିନା ମୋ ସହିତ ଯେତେ ଘଟଣା ଘଟି ଯାଇଛି ମୁଁ ଭାବିପାରିଲିନି ମୁଁ କ'ଣ କରିଦେଇଛି ବୋଲି। ମୁଁ ତମ ପିତାକୁ ମୋ ହାତରେ ମୁଁ ମାରି ଦେଇଛି। ତମେ କ'ଣ, ତମେ ଯାହା ବୁଝିପାର, ମୋତେ ଯାହା ଦଣ୍ଡ ଦେଇପାର, ମୁଁ ଦଣ୍ଡ ନେବା ପାଇଁ ପ୍ରସ୍ତୁତ।
ଏ ସାଥୀ, ଏଥିରେ ତମର କିଛି ବି ଭୁଲ ନାହିଁ।
ଅଂଶିକା, ଅଂଶିକା,
ଫୁଲବାଲି ମାଉସୀ ମତେ ସବୁ କିଛି କହିଦେଇଛନ୍ତି।
ସତରେ?
ଏ ଦୁନିଆରେ ମୋ ପିତା ଜଣେ ଭଲ ଲୋକ ନଥିଲେ।
ଅଂଶିକା,
ମୋ ପିତା ବହୁତ ଖରାପ ଲୋକ ଥିଲେ। ମୁଁ ଜାଣିଛି, ମୁଁ ଶୁଣିଛି ସବୁ କଥା। ଏ ସାଥୀ, ତମେ ମୋ ପିତାକୁ ମାରି କିଛି ବି ଭୁଲ କରିନ।
ସତ କହୁଛ?
ହଁ।
ତମେ ମୋତେ ବୁଝିପାରୁଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଅଂଶିକା, ଅଶେଷ ଅଶେଷ ଧନ୍ୟବାଦ।
ଏ ସାଥୀ, ଯିଏ ଯେମିତି ଭୁଲ କରେ ସିଏ ସେମିତି ଫଳ ପାଏ।
ଯେମିତି କାର୍ଯ୍ୟ କରେ ସେମିତି ହିଁ ଫଳ ପାଏ। ତମର ଏଥିରେ କିଛି ବି ଭୁଲ ନାହିଁ ସଖୀ।
ଠିକ ଅଛି ଅଂଶିକା।
ମହାରାଜା, ମହାରାଣୀ, ସବୁ ସମାଧାନ ତ ହୋଇଗଲା। ଏବେ ଅଂଶିକାର ଆର ଅଂଶୁର ବାହାଘର ହେଇଯାଉ।
ତୁମେ ଠିକ କହିଛ ଫୁଲବାଲି। ମହାରାଣୀ ଅନାମିକା।
ହଁ ସ୍ୱାମୀ।
ଏହି ମୁହୂର୍ତ୍ତରୁ ଆଉ ମୁହୂର୍ତ୍ତ ମିଳିବ ନାହିଁ। ସଖୀ ବୃନ୍ଦକୁ ଡାକି ବିବାହର ଆୟୋଜନ କରନ୍ତୁ ମହାରାଣୀ ଅନାମିକା।
ଠିକ ଅଛି ସ୍ୱାମୀ।
ପୁତ୍ର ଅଂଶୁମାନ।
ବାପା।
ପୁତ୍ର ଅଂଶୁମାନ।
ହଁ ବାପା।
ମୋର ତ ବୃଦ୍ଧ ସମୟ ହୋଇଯାଇଛି ରେ ବାପା।
କୁହନ୍ତୁ ବାପା।
ତତେ ରାଜ୍ୟଭାର ସମର୍ପଣ କରୁଛି ରେ ବାପା।
ଠିକ ଅଛି ବାପା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏ ରାଜକାର୍ଯ୍ୟଟା ମୁଁ ଦାୟିତ୍ୱରେ ନେଇଯିବି।
ମୋ ଅଙ୍କ ମଣ୍ଡନ ବିଜ୍ଞାନନ୍ଦନ, ସାହାପୁରେ ତୁହି କୀର୍ତ୍ତି ସ୍ଥାପନ, ପିତା ଅଧିପତ୍ୟ ପଣେ ହୁଅ ତୁ ରାଜନ।
ବାପା।
ପିତା ଅଧିପତ୍ୟ ପଣେ ହୁଅ ତୁ ରାଜନ। ବୃଦ୍ଧ କାଳ ମୋର ପୁତ୍ର
ଦର୍ଶକ ବନ୍ଧୁ,